ଇହାଦେ ଆମେ ଆସି ପହଞ୍ଚିଛୁଁ ସୁନ୍ଦରଗଡ଼ ଜିଲ୍ଲା ହେମଗିର ବ୍ଲକର ବିଲେଇମୁଡ଼ା ଗାଁ। ଆଉ ଏଇ ବିଲେଇମୁଡ଼ାର ଗାଁ ଲୋକଙ୍କର ସାଙ୍ଗେ ଆମେ ଇହାଦେ ଠିଆ ହେଇଛୁଁ। ଆଉ ଗାଁ ଲୋକଙ୍କର ଅନେକ ଅଭିଯୋଗ ରହିଛେ। କାଣା ସେ ଅଭିଯୋଗ ଗାଁର ଲୋକରନୁ ପଚାରି ବୁଝମା। କାଣା କହିବ ମାଉସୀ, ତମର ଗାଁରେ ଅସୁବିଧା କାଣା ରହିଛି?
ଆମର୍ ଗାଁରେ ସବୁ ଅସୁବିଧା ହେଇଛି। ଭାଟିକେ ବନ୍ଦ କର୍ମୁ ବେଲେ ଭାଟିକେ ବନ୍ଦ ନି କରିପାରିଲେ। ଏକ ଗଲା ଗାଡ଼ି ମଟର ବନ୍ଦ କର୍ମୁ ବେଲେ ଗାଡ଼ି ମଟର ବନ୍ଦ ନି କଲେ। ଗୁଟେ ଗଲା ପାଏନ୍ ସୁବିଧା ଦେଖ ଗୁଠେନି ବଜାର ଡାଁଡ଼ ଆମେ କେନୁ ଆନ୍ମୁ, ବଜାର ବାଲାକେ ପାଏନ୍ ଦେମୁ କେନେ? କେନ୍ କଥାଟା ହେଲେ କିଏ ଦାୟୀ ହେବା? ହେଁ, ଲାଟ୍ରିନ୍ ବନ୍ଦ କରିଦେଇଛନ୍ ନ ସେ ଘର୍ ବନ୍ଦ କରିଦେଇଛନ୍, ସବୁ ବନ୍ଦ କରିଦେଇଛନ୍। ସବୁ ଗାଁରେ ଲାଇଟ୍ ଆଉଛେ, ଆମର୍ ବିଲେମୁଡ଼ାରେ କାଁ ହେଲା ଯେ ରୋଡ଼ ତରା ଲାଇଟ୍ ନି, ଇନେ ଲାଇଟ୍ ନି, ସେନେ ଲାଇଟ୍ ନି। ହେଁ, କେନି ଦିନି ହେ ରୋଡ଼ଟା ସବୁଦିନ ରୋଡ଼ ହଉଛେ, ସବୁ ଗାଁରେ ରୋଡ଼ ହେଲାନ, ଝାଡ଼ ଜଙ୍ଗଲ ପର୍ବତ ସବୁଦି ହେନେ କାଁ ହେଲା ଯେ ରୋଡ଼ଟା ନି ବନଲା? ଗୁଟେ ଗଲା ଇନେ ବୋର୍ ଗୁଟେ ଦେବାର୍ କଥା ନି ଦେଲେ, ସେନେ ବୋର୍ ଗୁଟେ ଦେବାର୍ କଥା ନି ଦେବାର୍।
ଗାଁର ପ୍ରମୁଖ ସମସ୍ୟା ରହିଛେ ଯେନ୍ଟାକି ପାନୀୟ ଜଳ ସମସ୍ୟା। ଆଉ ଗାଁରେ ଯେନ୍ଟାକି ମଦଭାଟି ଥିଲା, ମଦଭାଟିକେ ବିରୋଧ କରିଥିଲେ, ଯେନ୍ଟାକି ବର୍ଷ ତମାମ ଗାଁର ଲୋକ ଅହରହ ଦିବାରାତ୍ର ଧାରଣା ଦେଇଥିଲେ, ତଥାପି ପ୍ରଶାସନ ଇତାର ପ୍ରତି କୌଣସି ପଦକ୍ଷେପ ନେଇଥିଲା। ତେବେ ଗାଁର ସଙ୍ଗେ ଆମର ଆଉ କିଛି ଅଛନ୍ ମହିଳା, ତାଙ୍କୁ ପଚାରି ବୁଝମା। କାଣା କହିବ, ଗାଁର କାଣା ଅସୁବିଧା ଅଛି?
ଗାଁରେ ପାଣି ଟାଙ୍କି ହଉ, ସବୁ ଖମରେ ଲାଇଟ୍ ଲାଗୁ, ଆଉ ଇ ବାଇପାସ୍ ହଉ। ଆମର୍ ଇ ଯେନ୍ ଟ୍ରକ୍ ମାନେ ଚଲୁଛେ ତେ ବାଇପାସ୍ କରୁନ୍। ଛୁଆମାନଙ୍କର୍ ଲାଗି ସ୍କୁଲ କଲେଜ ସବୁ ସୁବିଧା ହେବା କିନି ବାଇପାସ୍ ହେଲେ। ଗାଁର କମ୍ପ୍ଲିଟ୍ ରାସ୍ତା ହଉ।
ଖେଡ଼ିଆ ଖେଡ଼ିଆ କରି ପକେଇ ଦେଇଛନ୍।
ହଁ, ସବୁଆଡ଼େ ଖେଡ଼ିଆ ଖେଡ଼ିଆ କରିକିରି ପକେଇ ଦେଇଛନ୍। ମଝା ବସ୍ତିରେ ନାଲା ଏ, ଡ୍ରେନ୍ ମାନେ ବି ବ୍ୟବସ୍ଥା କରାଯାଉ।
ଗାଁର ଆଉ ଜଣେ ଅଛନ୍ ବୟୋଜ୍ୟେଷ୍ଠ ବ୍ୟକ୍ତି, ତାଙ୍କୁ ମଧ୍ୟ ପଚାରି ବୁଝମା। କାଣା କହିବେ ଆଜ୍ଞା?
ଦେଖୁନ୍, ଆମର ତ ଏକ ନମ୍ବର ଅସୁବିଧା ହଉଛେ ପାଣି। ଦୁଇ ନମ୍ବରରେ ନାଲାଟା ଅଛି, ମଶା ମାଛି ସବୁ ଆସିକିରି ଜମା ହଉଛନ୍, ସମସ୍ତଙ୍କୁ ଫେଲେରିଆ ହଉଛେ, କାହାର ଟିବି ହଉଛେ, କାହାର କାଣା ହଉଛେ, ଏଇସବୁ ଆମେ ଦେଖୁଛୁଁ ଅସୁବିଧାଟା। ତାର୍ପରେ କଂକ୍ରିଟ କାମ ବହୁତ ଆମର ଅଧୁରା ରହିଯାଇଛେ। ପାଣି ଏକ ନମ୍ବରରେ ପାଣି ଅସୁବିଧା, ଦୁଇ ନମ୍ବରରେ ଆମର ଯେନ୍ ରାସ୍ତାଘାଟ ଯିବାର୍ ଲାଗି ରାସ୍ତା ସବୁ କଂକ୍ରିଟ ହେବାର୍ ଜରୁରୀ ଚେ, ଅଧୁରା ହେଇକିରି ପଡ଼ିଯାଇଛେ। ବିଟ୍ ହାଉସ୍ଟା ଗୋଟେ ଜରୁରୀ ଦରକାର। କାହିଁକି ଆମର ଟାଉନ୍ ଏରିଆ ହେଇ ବସଲା ଏଇଟା। ତା ଥାନା ବାଲା ଯଦି ନେଇ ରହବା ବେଲେ କେତେବେଲେ ମଦ ପିଇକିରି କିଏ କାଣା କରବା କାଣା କରବା, ଇଦି ସିଦି କରିକିରି ଅସୁବିଧା ବହୁତ ଆମେ ଭୋଗୁଛୁ।
ତ ଏଇସବୁ ସମସ୍ୟାକେ ନେଇକିରି ଆପଣମାନେ କେବେ କେନ୍ସି ପ୍ରଶାସନକେ ଜଣେଇଛନ୍?
ଜଣା ହେଇଥିଲା ସେଟା, ଆଉ ସେମାନେ କିଛି ତାର ପ୍ରତିକ୍ଷେପ ନେଇ।
ହଁ ଆଜ୍ଞା, ବିଟ୍ ହାଉସ୍ ଲାଗି ଦୁଇଥର ଉଦ୍ଘାଟନ ବି ହେଇଛେ ଥାନାର। ଆମର ସେ ସମୟରେ ଉଦ୍ଘାଟନ କରିଥିଲେ ବି, ଆଉ ଆଜି ଯାଏ ତାର କୌଣସି ପ୍ରକାର ସେଟା ତିଆରି ହୋଇନାହିଁ। ତାରପରେ ଆମର ଗାଁରେ ତ ଅନେକ ପ୍ରକାର ସମସ୍ୟା ଅଛି, ଆମେ ଅନେକ ଥର ପଞ୍ଚାୟତକେ ବି ଜଣେଇଛୁଁ। ଗାଧୁଆର ପାଣିର ଗୋଟେ ସମସ୍ୟା ଅଛି, ପିଇବାର ପାଣି ସମସ୍ୟା ଅଛି। ସବୁ ଗାଁ ମାନକେ ପାଣି ଟାଙ୍କି ମାନେ ସବୁ ହେଲାନ। ଆଜ ଆମର ଗାଁକେ ଦୀର୍ଘ କେତେ ବରଷ ହେଇଗଲାନ, ଆମେ କହି କହି ଆସୁଥିଲା ସତ୍ତ୍ୱେ ବି ଆଜ ତକ ଆମର ଗାଁରେ କୌଣସି ପ୍ରକାର ପାଣିର ବ୍ୟବସ୍ଥା ନାଇଁନ। ପ୍ରତ୍ୟେକ ଖମ୍ବାରେ ଲାଇଟ୍ ଲାଗୁ ସରକାର ଆଡ଼ୁ, ସବୁ ଗାଁ ମାନକେ ଲାଗୁଛେ, ସୋଲାର ଲାଇଟ୍ ଲାଗୁଛେ, ଇଲେକ୍ଟ୍ରିକ୍ ଲାଇଟ୍ ଲାଗୁଛେ। ଆମର ଗାଁରେ ସେସବୁ ନାଇଁନ। କଂକ୍ରିଟ ରୋଡ଼ ଦେଖୁନ୍, ଆମର ଗାଁରେ ସବୁ ଗାଁ ମାନକେ ତିଆରି ହେଲାନ, ଆମର ଗାଁ ମାନକେ ନୁହେଁ ହୁଏ। ମଝି ବସ୍ତିରେ ନାଲାଟେ ଅଛେ, ବିଭିନ୍ନ ପ୍ରକାର ଫାଇଲେରିଆ, ମ୍ୟାଲେରିଆ ଆଉ ଆବର୍ଜନା ସବୁ ହେଇଯାଉଛେ। ତାର ବ୍ୟବସ୍ଥା ଆମେ କହି କହି ଥକଲା ପରେ ବି ଆଜ ତକ କୌଣସି ପ୍ରକାର ତାର ବ୍ୟବସ୍ଥା ନାଇଁ ହେଇଛେ। ହେନ୍ତେ ଅନେକ ଗୁଡ଼ିଏ ସମସ୍ୟା ଅଛି ଯେନ୍ଟାକି ଆମେ ସରକାରକେ ଜଣାଉଛୁଁ, କିନ୍ତୁ ତଥାପି ଆଜ ତକ ତାର କାର୍ଯ୍ୟକଳାପ ନାଇଁ ହେଇପାରବାର୍।
ତ ନିଶ୍ଚିତ ଭାବରେ ଦେଖୁଥିଲେ, ଗ୍ରାମବାସୀଙ୍କର କହିବାର ଅନୁସାରେ ଗାଁରେ ଅନେକ ସମସ୍ୟା ରହିଛେ, ଯେନ୍ଟାକି ପିଇବାର ପାଏନ୍ନୁ, ଗାଧୁଆ ପାଏନ୍ନୁ, ରାସ୍ତାଘାଟନୁ, ବିଜୁଳି ସମସ୍ୟାନୁ ନେଇକରି ଅନେକ ସମସ୍ୟା ଦେଇକରି ଗତି କରୁଛନ୍। ଯେନ୍ଟାକି ଗାଁରେ ଗାଁ ରାସ୍ତା ଦେଇକରି ଯାଇଛେ, କୋଇଲା ପରିବହନ ହଉଛେ, ହଜାର ହଜାର ମଲ୍ଟି ଏକ୍ସେଲ ଗାଡ଼ି ଗୁଡ଼ାକ ଚଲାଚଲ କରୁଛେ। ତ କୋଲ୍ କରିଡର ରାସ୍ତା ନିର୍ମାଣ ଲାଗି ବି ଗ୍ରାମବାସୀ ଦାବି କରୁଛନ୍। ତ ଗାଁରେ ଆଉ ଗୋଟେ କଥା, ଯେନ୍ଟାକି 1500ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ଇ ଗାଁରେ ଏଛେନ୍ ଯାଏ ଗୋଟେ କମ୍ୟୁନିଟି ସେଣ୍ଟର ବି ନିନ, ଯେନ୍ଥିର୍ ଲାଗି କି ଗାଁର ଲୋକ କୌଣସି ସଭା ସମିତି କଲା ବେଲକେ ତାଙ୍କୁ ଅନେକ ସମସ୍ୟା ଦେଇକରି ଗତି କରୁଛନ୍। ଏବଂ ସବୁନୁ ବଡ଼ ସମସ୍ୟା ରହୁଛେ ଗାଁ ମଝିରେ ଯେନ୍ ଗୋଟେ ନାଲାଟେ ଯାଇଛେ, ସେ ନାଲା ଦ୍ୱାରା ଯେନ୍ଟାକି ଗ୍ରାମବାସୀ ଅନେକ ସମସ୍ୟା ଦେଇକରି ଗତି କରୁଛନ୍, ଯେନ୍ଟାକି ନାଲାଟା ଖୋଲା।
ହେଇକିରି ପଡ଼ିଛେ, ଯେନ୍ଥିରେ କି ଅନେକ ଲୋକ ସେଥିରେ ଦୁର୍ଘଟଣାଗ୍ରସ୍ତ ହେଇକିରି ଜୀବନହାନି ବି ହେଇଥିବାର ନଜିର ରହିଛେ। ତେବେ ଏଇ ସବୁ ସମସ୍ୟା ନେଇକରି ଗ୍ରାମବାସୀ ଅନେକ ଥର ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକେ ଯାଇକରି ଗୁହାରି ଜଣାଲା ସତ୍ତ୍ୱେ ବି କୌଣସି ସୁଫଳ ପାଇପାରିଲେ ନାହିଁ। ଦେଖବାର୍ ଲାଗି ବାକି ରହିଲା ଯେ ଏଇ ବିଲେଇମୁଣ୍ଡା ଗାଁର ଯାହା କିଛି ବି ସମସ୍ୟା ରହିଛେ, ଏ ସମସ୍ୟାକେ କେତେ ଜଲ୍ଦି ସମାଧାନ କରବେ, ତାହା ହିଁ କେବଳ ଦେଖବାର୍ ଲାଗି ବାକି ରହିଲା। ସୁନ୍ଦରଗଡ଼ ବିଲେଇମୁଣ୍ଡାରୁ ପପୁ ପ୍ରସାଦ ସିଂ, କଳିଙ୍ଗ ତିହାର।